ରେଳ ଦୁର୍ଘଟଣା ଘଟିଲା, ଯେଉଁ ପ୍ରକାର ଲୋକମାନଙ୍କର ମୃତ୍ୟୁ ଘଟିଲା, ସେ ପୁରା ସାଧାରଣ ଜନତାକୁ ଗୋଟେ ତାର ବିଶ୍ୱାସକୁ ହଲେଇ ଦେଇଛି। ଓଡ଼ିଶାରେ ଆମେ 12ଟି ରାଜନୈତିକ ଦଳ ଆଜି ଦାବି କରୁଛୁ ଏକାଠି ଯେ କେନ୍ଦ୍ର ସରକାର ଏ ଦୁର୍ଘଟଣାରୁ ପର୍ଦ୍ଦା ହଟେଇବା ଦରକାର। ସେଥିପାଇଁ ଗୋଟେ ସ୍ୱଚ୍ଛ ତଦନ୍ତ ହେବା ଦରକାର, ନିରପେକ୍ଷ ତଦନ୍ତ ହେବା ଦରକାର। ଇଏ ଗୋଟେ ଟେକ୍ନିକାଲ ପ୍ରସଙ୍ଗ, ତେଣୁ ୟା ପାଇଁ ସ୍ପେଶିଆଲ ଇନଭେଷ୍ଟିଗେସନ ଟିମ୍ କରାଯାଉ ଆଉ ସୁପ୍ରିମକୋର୍ଟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ କରାଯାଉ। ଯେଉଁପରି ଭାବରେ କେନ୍ଦ୍ର ସରକାର ସିବିଆଇର ତଦନ୍ତ ଆଣି ଆକୁ ମାନେ ତଦନ୍ତକୁ ପଥଉଡ଼ା କରିବାକୁ ବସିଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ନିଯୁକ୍ତି 3.5 ଲକ୍ଷ ପୋଷ୍ଟ ଖାଲି ପଡ଼ିଛି ଏବଂ ସେଥିରୁ ମେଜରିଟି ହେଲା ସିଗ୍ନାଲ ଆଉ ସେଫ୍ଟି ପୋଷ୍ଟ। ତାପରେ ରେଲୱେ ବିଗତ ଦିନରେ ଟ୍ରାକ୍ର ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ କରିବା ପରିବର୍ତ୍ତେ ବନ୍ଦେ ଭାରତ, ବୁଲେଟ୍ ଟ୍ରେନ୍ ଏ ପ୍ରକାର ପ୍ରଚାର କରୁଛି। ସାଧାରଣ ଜନତା ପାଇଁ ସାଧାରଣ ବଗି ସଂଖ୍ୟା ବଢ଼େଇବା, ସ୍ଲିପର କୋଚ୍ ବଢ଼େଇବା, ରେଲୱେ ଟ୍ରାକ୍ର ସୁରକ୍ଷା କରିବା ଏବଂ ଲୋକଙ୍କୁ ସୁରକ୍ଷିତ ଯାତ୍ରା ଦେବା କେନ୍ଦ୍ରର କର୍ତ୍ତବ୍ୟ।
ବଜାର ରେଳ ଦୁର୍ଘଟଣା ଭାରତବର୍ଷର ରେଳ ଦୁର୍ଘଟଣା ଭିତରେ ଏକ କଳା ଦାଗ ଆଣିଛି। ଏ ଦୁର୍ଘଟଣା କାହିଁକି ହେଲା, ସେ ସମ୍ପର୍କରେ ଏକ୍ସପର୍ଟ ମାନଙ୍କର ଦ୍ୱାରା ତଦନ୍ତ ନ କରାଇ ସିବିଆଇ ଦ୍ୱାରା ତଦନ୍ତ କରାଇଲେ କ'ଣ ଫାଇଦା ହେବ? ଏଇଟା ଗୋଟେ ଟେକ୍ନିକାଲ ଆକ୍ସିଡେଣ୍ଟ, ଟେକ୍ନିକାଲ ପଏଣ୍ଟ ରହିଛି। ଏଇଟା କୌଣସି ଆଡମିନିଷ୍ଟ୍ରେଟିଭ କଥା ନାହିଁ, ଏଇଟା ଚୋରି କଥା ନାହିଁ। କିନ୍ତୁ କେନ୍ଦ୍ର ସରକାର ତାକୁ ସିବିଆଇ ତଦନ୍ତ ଯେଉଁ କରିବାକୁ ଯାଇଛନ୍ତି, ଏଇଟା ଗୋଟେ ଉଦ୍ଦେଶ୍ୟ ରଖି ଯାଇଛନ୍ତି ଯେ ରେଲୱେର ଯେଉଁ ଦାୟିତ୍ୱ ତାକୁ ଓହରେଇ ଯାଇଛନ୍ତି। ରେଲୱେରେ ଆଜି ଯେଉଁ ଅବସ୍ଥା ଦେଖିବେ, 2015ରେ ଦେବରାୟ କମିଟି, ବିବେକ ଦେବରାୟ କମିଟି ଗଠନ ହେଲା ପରେ, ନରେନ୍ଦ୍ର ମୋଦିଙ୍କ କ୍ଷମତା ପରେ ଦେବରାୟ କମିଟି ହିଁ ରେଳବାଇରେ ଡିଜାଷ୍ଟର ଆଣିଛି। ଦେବରାୟ କମିଟି କହିଲା ଯେ ରେଳବାଇକି ପ୍ରାଇଭେଟାଇଜ କର। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ଅଂଶ ସେଇଟା ହେଉଛି ସିଗ୍ନାଲ। ଚା ପାଣି ତୁମେ ପ୍ରାଇଭେଟାଇଜ କଲେ ଚଳିବ, କିନ୍ତୁ ସିଗ୍ନାଲ ଡିପାର୍ଟମେଣ୍ଟକୁ, ସିଗ୍ନାଲରେ ଯେଉଁମାନେ ସେଫ୍ଟି କରୁଛନ୍ତି ସେମାନେ ସେଇ ସେକ୍ସନଟାକୁ ପ୍ରାଇଭେଟାଇଜ କରିବା ଫଳରେ ଦେଖିବେ ତୁମୁଳ କାଣ୍ଡ ଘଟୁଛି, ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ତ ଆମର ପ୍ରଥମ କଥା ହେଉଛି ରେଳବାଇରେ ଘରୋଇକରଣଟାକୁ ବନ୍ଦ ନ କଲେ, ଷ୍ଟେସନଟାକୁ ଯଦି ବିକ୍ରି ନ କରାଯିବ, ବର୍ତ୍ତମାନ ଆପଣ ଯିବେ ଯଦି ୱେଟିଂ ରୁମ୍କୁ ଯିବେ ତାହେଲେ ଘଣ୍ଟାକୁ 25 ଟଙ୍କା ଦେଇକି ବସିବେ ଏସି ରୁମ୍ରେ। ଯଦି ନନ୍ ଏସି ହେଲା ଘଣ୍ଟାକୁ 10 ଟଙ୍କା ଦେଇକି ୱେଟିଂ ରୁମ୍ରେ ବସିବେ। ବର୍ତ୍ତମାନ ସେ ରେଲୱେ ଏଇ ଅବସ୍ଥାରେ ପହଞ୍ଚିଛି। ତେଣୁ ଆମର ମୂଳ ପ୍ରସଙ୍ଗ ହେଉଛି ଯେ ରେଳବାଇର ଘରୋଇକରଣ ବନ୍ଦ କର। ରେଳବାଇରେ ଯେଉଁମାନେ ଗୋଟେ ଗୋଟେ ଷ୍ଟେସନରେ 4 ଜଣ ଥିଲେ ସିଗ୍ନାଲ ଲୋକ, ଗୋଟେ ଟ୍ରେନ୍ ଯେତେବେଳେ ପାସ୍ କରୁଥିଲା ଷ୍ଟେସନ ମାଷ୍ଟର ନିଜେ ଝଣ୍ଡି ଧରିକି ଠିଆ ହେଉଥିଲା, ଆଉ 4ଟା ଲୋକ ଥିଲେ, 2 ଜଣ ଥିଲେ ଗୋଟାଏ ପ୍ଲାଟଫର୍ମରେ, ଆଉ 2 ଜଣ ଥିଲେ ଆଉ ଗୋଟେ ପ୍ଲାଟଫର୍ମରେ। ବର୍ତ୍ତମାନ ସେ ସମସ୍ତଙ୍କୁ ଉଠେଇ ଦେଇକି ଜଣେ ଲୋକ, ସେ ଅପର ସାଇଡ଼୍ରେ କ'ଣ ହେଉଛି ଟ୍ରେନ୍ ଯାଉଛି ଜାଣିପାରୁନାହାନ୍ତି। ତେଣୁ ଘରୋଇକରଣ କରିବା ଫଳରେ ଦେଖିବେ ଯେ ରେଳବାଇର ସେଫ୍ଟି ଆଉ ସିକ୍ୟୁରିଟି ଏଇଟା ଭୟାନକ ଭାବରେ ଖରାପ ହେଇଛି। ମୁଁ ତ କାଲି କରମଣ୍ଡଳର ଡ୍ରାଇଭର ଏବଂ ଆସିଷ୍ଟାଣ୍ଟ ଡ୍ରାଇଭର ସାଙ୍ଗେ କଥା ହେଉଥିଲି, ସେମାନେ ତ ବଞ୍ଚି ଯାଇଛନ୍ତି ବାଇଚାନ୍ସ ଉଭୟ, ଆଉ ସେ ତାଙ୍କ ଇଞ୍ଜିନଟା ଚିରି ହେଇଗଲା। ମାନେ ଯେତେବେଳେ ମାଡ଼ ହେଇଛି ବ୍ରେକ୍ ଭ୍ୟାନ୍ ସହିତ, ଇଞ୍ଜିନଟା ପୁରା ତଳ ଉପରେ ହିଁ ଚିରି ହେଇଗଲା। ଯଦି ଚିରି ନ ହେଇଥାନ୍ତା ତାହେଲେ ସେ ପାଇଲଟ ବି ମୃତ୍ୟୁବରଣ କରିଥାନ୍ତା।
ପ୍ରଦର୍ଶନ କରାଯାଉଛି, ସେଥିରେ ଭାଗ ନେଇଛନ୍ତି ଭାରତୀୟ ଜାତୀୟ କଂଗ୍ରେସ, Indian Nationalist Congress, NCP, CPI, CPIM, CPIML Liberation, All India Forward Bloc, Samajwadi Party, Rashtriya Janata Dal, CPIML Red Star, Aam Aadmi Party, Republican Party of India, ଏଇଭଳି 12ଟି ବାମ ଗଣତାନ୍ତ୍ରିକ ଦଳ ଏକାଠି ହେଇଛନ୍ତି ଗୋଟିଏ ପ୍ରସଙ୍ଗ ଉପରେ। ଯେଉଁଭଳି ଏକ ଦୁର୍ଘଟଣା ଘଟିଲା ବାଲେଶ୍ୱର ଜିଲ୍ଲାର ବାହାନଗାଠାରେ, ସେ ଦୁର୍ଘଟଣା ଅତ୍ୟନ୍ତ ମର୍ମନ୍ତୁଦ। ଆମେ ସେଇଥିପାଇଁ ଦାବି କରୁଛୁ, ରେଳ ମନ୍ତ୍ରଣାଳୟର ଦୁର୍ବଳତା ଯୋଗୁଁ ଯେଉଁମାନେ ସିଏଜି ରିପୋର୍ଟର ଚେତାବନୀକି କାର୍ଯ୍ୟକାରୀ କରିନାହାନ୍ତି, କବଚ ନାଁରେ ମାତ୍ର 2% ରେଳ ଟ୍ରାକ୍ରେ ନିରାପତ୍ତା ଯୋଗାଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ରେଳ ବ୍ୟବସ୍ଥା ବିପର୍ଯ୍ୟୟ ହେଇଛି 9 ବର୍ଷ ଭିତରେ ଏବଂ ରକ୍ଷଣାବେକ୍ଷଣ କ୍ଷେତ୍ରରେ ଟଙ୍କା ଖର୍ଚ୍ଚ କରାଯାଇ ନାହିଁ, ରେଳ ଧାରଣା ଉପରେ ଟଙ୍କା ଖର୍ଚ୍ଚ କରାଯାଇ ନାହିଁ, ମେଣ୍ଟେନାନ୍ସ ଉପରେ, ଲୋକ ରନିଂ ଷ୍ଟଫ୍।
ଏବଂ ତାଙ୍କର ଯେଉଁମାନେ ସହଯୋଗୀ ଷ୍ଟାଫ୍, ଡ୍ରାଇଭର, ପାଇଲଟ ଯେଉଁମାନେ ଅଛନ୍ତି, 12 ଘଣ୍ଟା 16 ଘଣ୍ଟା କାମ କରୁଛନ୍ତି, ଗାର୍ଡ଼ ନାହାନ୍ତି। ଏକ ବିପର୍ଯ୍ୟୟ ରେଳ ବିଭାଗ ସାଜିଛି। ସେଇଥିପାଇଁ ନୈତିକତା ଦୃଷ୍ଟିରୁ, ମାନବିକତା ଦୃଷ୍ଟିରୁ ଯଦି ତ 500 1000 ଲୋକ ମରିଛନ୍ତି, ଆମେ ଦାବି କରୁଛୁ ତଦନ୍ତ କର। ସରକାରୀ ତଥ୍ୟ ହିସାବରେ ଯଦି 275 ବି ସତ୍ୟ ଏବଂ 1199 ଲୋକ ଯଦି ଆହତ ତମ ରିପୋର୍ଟ ଅନୁସାରେ, ଆଉ ମିନିଟ୍ଟେ ମଧ୍ୟ କ୍ଷମତା ରହିବାର ଅଧିକାର ନାହିଁ ଅଶ୍ୱିନୀ ବୈଷ୍ଣବଙ୍କର।